ଆଜିର ଭିଡ଼ିଓରେ ଜାଣିବା ବର୍ଷା ଦିନେ କେଉଁ କେଉଁ ଡାଏଟ୍ ଫଲୋ କରିବେ ଆଉ ତାପରେ କ'ଣ ସବୁ ଆପଣ ସାବଧାନତା ଅବଲମ୍ବନ କରିବେ, ଜାଣିବା ଏଇ ଭିଡ଼ିଓରେ। ତ ବର୍ଷା ଋତୁରେ ଅଧିକ ରୋଗ ହୋଇଥିବାରୁ ଖାଦ୍ୟ ପାନୀୟ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କିଛିଟା ଖାଦ୍ୟ ଅଛି ଯାହାକୁ ବର୍ଷା ଦିନେ ଡାଏଟ୍ରେ ସାମିଲ କଲେ ଆମେ ରୋଗରୁ ଦୂରେଇ ରହିବା। ତେବେ ଚାଲନ୍ତୁ ଜାଣିବା କ'ଣ ସବୁ ସେ ଖାଦ୍ୟ ରହିଛି। ତ ଆଜିର ଟପିକ୍ ରହିବ ବର୍ଷା ଦିନେ ଫଲୋ କରନ୍ତୁ ଡାଏଟ୍ ଚାର୍ଟ। ତ ମୌସୁମୀ ଆରମ୍ଭ ପରେ ଏବେ ଚାରିଆଡ଼େ ବର୍ଷା ହେଉଛି। ବର୍ଷା ସହ ଆରମ୍ଭ ହେଇଯାଉଛି ସର୍ଦ୍ଦି, କାଶ, କଫ ଆଉ ଜ୍ୱର। କେବଳ ଏତିକି ନୁହେଁ, ଏଇଥିରେ ଡାଇରିଆ ତା ଚାନ୍ସ ବଢ଼ିଯାଇଥାଏ। ତ ବର୍ଷା ଦିନେ ଡାଇରିଆ ଓ ଟାଇଫଏଡ଼ର ମଧ୍ୟ ଶିକାର ହୁଅନ୍ତି ଲୋକେ। ଏହି ଋତୁରେ ଅଧିକ ଲୋକ ଅଧିକ ରୋଗ ହେଉଥିବାରୁ ଖାଦ୍ୟ ପାନୀୟ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କିଛିଟା ଖାଦ୍ୟ ଅଛି ଯାହାକୁ ବର୍ଷା ଦିନେ ଡାଏଟ୍ରେ ସାମିଲ କଲେ ଆମେ କିଛି ରୋଗରୁ ନିଜକୁ ଦୂରେଇ ରଖିପାରିବା। ତେବେ ଆସନ୍ତୁ ଜାଣିବା ଖାଦ୍ୟ ଗୁଡ଼ିକ କ'ଣ। ନମ୍ବର 1ରେ ଅଛି ଗୁଡ଼। ଗୁଡ଼ରେ ଜାଣିଛନ୍ତି ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଥାଏ। ଏଥିରେ ଆଇରନ୍, ଜିଙ୍କ ବି ରହିଥାଏ। ଏହା ଆମ ଶରୀରରେ ଇମ୍ୟୁନିଟି ବଢ଼ାଇବାରେ ସହାୟକ ହୋଇଥାଏ। ଏହି ଖାଦ୍ୟଟି ପ୍ରତିଦିନ ଗୁଡ଼ ଖାଇବା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ବର୍ଷା ଦିନେ ହେଉଥିବା ସଂକ୍ରମଣକୁ ବି ଏହା ହେବାକୁ ଦେଇନଥାଏ। ଯେଉଁମାନଙ୍କର ଖାଦ୍ୟ ହଜମ ହେଉନଥାଏ, ସେମାନେ ପ୍ରତିଦିନ ଗୁଡ଼ ଖାଇବା ଦରକାର। ନମ୍ବର 2ରେ ଘିଅ। ଘିଅରେ ଗୋଟିଏ ନୁହେଁ, ଅନେକ ପ୍ରକାର ଫାଇଦା ଅଛି। ଏହା ଇମ୍ୟୁନିଟି ବୃଦ୍ଧି କରାଇବା ସହିତ ଶରୀରକୁ ଗରମ ରଖିଥାଏ, ସ୍ମରଣ ଶକ୍ତି ମଧ୍ୟ ବଢ଼ାଇଥାଏ। ବର୍ଷା ଦିନେ ଘିଅ ଖାଇବାର ଅଭ୍ୟାସ କରନ୍ତୁ, ଏହା ଆପଣଙ୍କୁ ସୁସ୍ଥ ରଖିବ। ଏହା ଛଡ଼ା ସ୍କିନ୍କୁ ଡ୍ରାଏ ହେବାକୁ ବି ଦେବ ନାହିଁ। ନମ୍ବର 3ରେ ହଳଦୀ। ହଳଦୀର ଔଷଧୀୟ ଗୁଣ ବାବଦରେ ସମସ୍ତେ ଅବଗତ ଅଛି। ଏହା ଆମ ରୋଷେଇ ଘରେ ସବୁବେଳେ ଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ଥାଏ। ଏହା ଆମ ଶରୀରରେ ଇମ୍ୟୁନିଟିକୁ ବି ବଢ଼ାଇଥାଏ। ବର୍ଷା ଦିନେ ଆପଣ କ୍ଷୀରରେ ହଳଦୀ ମିଶାଇ ପିଅନ୍ତୁ, ଶରୀରରୁ ଅଧା ରୋଗ ଭଲ ହେଇଯିବ। କାହିଁକିନା ଏଇଠି ଆଣ୍ଟିସେପ୍ଟିକ୍ ହିସାବରେ ହଳଦୀକୁ ମଧ୍ୟ ଏଇଟା ୟୁଜ୍ କରାଯାଇଥାଏ। ଏହା ସହ ତ୍ୱଚାରେ ଚମକ ବି ଆସିଥାଏ। ଯଦି ଆପଣ ହଳଦୀ ପିଉଛନ୍ତି, ତ ରାତିରେ ଶୋଇବା ଟାଇମ୍ରେ ଖାଦ୍ୟର ଘଣ୍ଟେ ପରେ ବା ଶୋଇବାର ଅଧଘଣ୍ଟା ପୂର୍ବରୁ ଗୋଟେ ଗ୍ଲାସ୍ରେ ଜଷ୍ଟ ପିଞ୍ଚ, ମାନେ ହାତରେ ଜଷ୍ଟ ଟିକେ ନେଇଯିବେ ଆଉ ସେଠି ଗୋଳିକି ହଳଦୀ କ୍ଷୀର ପିଅନ୍ତୁ, ଦେଖିବେ। ଆଉ ୟାର ଭିଡ଼ିଓ ମଧ୍ୟ ମୁଁ ବନେଇଛି, ହଳଦୀ ପାଣିର ତା ବେନିଫିଟ୍ କ'ଣ ଅଛି ସେଇଟା ମଧ୍ୟ ପାଇଯିବେ। ତ କେମିତି କେଉଁ ସିଜନ୍ରେ, ଆଉ ଏଇଟା ଗରମ ସିଜନ୍ରେ କେବେ ବି ୟୁଜ୍ କରିବେନି ଏହା, କାହିଁକିନା ଏଇଟା ଆମ ଦେହକୁ ଗରମ ଯୋଗାଇଥାଏ। ତ ସେଇଥିପାଇଁ ଗରମ ଦିନରେ ଏଇଟା ଆଭଏଡ଼ କରିବା ପାଇଁ କୁହାଯାଇଥାଏ। ଆଉ ବାକି ସବୁ ଥଣ୍ଡା ଦିନରେ ଆପଣ ୟୁଜ୍ କରିପାରିବେ। ଏଇ ତ ଥିଲା ଯେଉଁଟା ଆପଣ ଯେଉଁ ବର୍ଷା ଦିନେ କ'ଣ କ'ଣ ଡାଏଟ୍ ଫଲୋ କରିବେ ଦୁଇ ତିନିଟା। ତ ଏଇଟା ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ଟିକୁ ଯେଉଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ ଆଉ ମେଡ଼ିସିନ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର।